ଗୋଟି କରି ତମେ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛ ଅନୁରାଧା। ଆଉ ମୁଁ ବି ଜାଣିଛି ଏସବୁ କରିବା ପଛରେ ତମର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ହେଲେ କେବେ ବି ଚିନ୍ତାମୁକ୍ତ ହେଇଯିବନି ଅନୁ। ତମେ ବିଲକୁଲ ବି ଭାବନି ଯେ ମୁଁ ତମକୁ ଛାଡ଼ିଦେବି। ମୁଁ ଠିକ କରିସାରିଛି, ମୁଁ ଏଠୁ ଚାଲିଯିବି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ନାଇଁ ନାଇଁ ରିୟା, ତମେ ସେମିତି ସିଦ୍ଧାନ୍ତ ନିଅନି।
ହଁ ରିୟା, ଯାହା ସବୁ ହେଇଛି ଆମେ ସମସ୍ତେ ମିଶି ଗୋଟେ କ'ଣ ସମାଧାନ ବାହାର କରିବା। ଏମିତି ତୁ ରାଗ ଅଭିମାନ କରି ଚାଲିଗଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଆଉ କ'ଣ ସମାଧାନ ହବ ମାମା? ମୁଁ ଏ ଘରୁ ଚାଲିଯିବା ଛଡ଼ା ଆଉ କ'ଣ ସମାଧାନ ହେଇପାରିବ ଆପଣ କୁହନ୍ତୁ? ହଁ, ମୁଁ ଏ ଘରୁ ଚାଲିଯିବି, ନହେଲେ।
ମୁଁ ଜାଣିଛି ତମେ ବାର ବାର ମୋ ଉପରକୁ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରୁଛ।
ମୋର ତମ ସହ କୌଣସି କଥା ହେବାର ନାହିଁ ଅନୁରାଧା। ଆଉ ଭଲ ହବ ତମେ ବି ମୋ ସହ କଥା ହେବାକୁ ଚେଷ୍ଟା କରନି। ରିଷି ଶୁଣ, ଆମେ ଆଉ ଏ ଘରେ ରହିବାନି, ଆମେ ଏଠୁ ଚାଲିଯିବା। ଚାଲ।
ନା, ମୁଁ ଯିବିନି।
କ'ଣ ହେଲା ରିଷି, ତୁ ମୋ ସହ ଯିବୁନି? ଆରେ ମୁଁ ତୋ ମାମା, ମୁଁ କହୁଛି ମୋ ସହ ଚାଲ।
ନାନୀ।
ଗୋଟି ଗୋଟି କରି ତମେ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛ ଅନୁରାଧା। ଆଉ ମୁଁ ବି ଜାଣିଛି ଏସବୁ କରିବା ପଛରେ ତମର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ହେଲେ କେବେ ବି ଚିନ୍ତାମୁକ୍ତ ହେଇଯିବନି ଅନୁ। ତମେ ବିଲକୁଲ ବି ଭାବନି ଯେ ମୁଁ ତମକୁ ଛାଡ଼ିଦେବି। ଗୋଟି ଗୋଟି କରି ମୁଁ ତମଠୁ ଏଇସବୁର ହିସାବ ନେବି। ମୁଁ ଏବେ ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।